ଆଉ ମାତ୍ର କେଇଟା ଦିନ ପରେ ମା କାଳୀଙ୍କ ପୂଜା। ମାଙ୍କ ପୂଜା ପାଇଁ କୋଲକାତାର ଶକ୍ତିପୀଠ କାଳୀଘାଟକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। କିଛିଦିନ ପୂର୍ବେ ରିଲାଏନ୍ସ ଗ୍ରୁପ୍ ପକ୍ଷରୁ ମନ୍ଦିର ସମ୍ମୁଖ ଭାଗକୁ ନୂତନ ରୂପ ଦିଆଯିବା ସହିତ ଦୋକାନଗୁଡ଼ିକର ନୂତନକରଣ କରାଯାଇଛି। ମାଙ୍କ ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ।
ଶକ୍ତିପୀଠ କାଳୀଘାଟ, ଯାହାକି 51 ପୀଠ ମଧ୍ୟରୁ ଏହି ପୀଠ ଅନ୍ୟତମ ଏବଂ ଏହି କାଳୀଘାଟକୁ ନେଇ ସମଗ୍ର ବିଶ୍ୱରେ ଏକ ଧର୍ମୀୟ ଆଧ୍ୟାତ୍ମିକ ଚିନ୍ତା ଚେତନା ବିଶେଷ ଭାବେ ପ୍ରକଟିତ ହୁଏ।
51ଟି ପୀଠରୁ ଅନ୍ୟତମ ଶକ୍ତିପୀଠ ହେଉଛି କାଳୀଘାଟ। ମାତା ସତୀଙ୍କ ଦକ୍ଷିଣ ପାଦର କାଣି ଆଙ୍ଗୁଠି ଏଠାରେ ପଡ଼ିଥିବାରୁ ଦକ୍ଷିଣକାଳୀ ଭାବେ ମର୍ଯ୍ୟାଦା ବହନ କରେ ଏହି ପୀଠ। ମାଙ୍କ ପୂଜିତ ବିଗ୍ରହ ମଧ୍ୟରେ ତାଙ୍କ ଦକ୍ଷିଣ ପାଦ ପାଷାଣ ରୂପେ ସ୍ଥାନିତ ହୋଇଛି, ଯାହାକୁ ଭକ୍ତମାନେ ସ୍ପର୍ଶ କରି ଆଶୀର୍ବାଦ ଲାଭ କରନ୍ତି। ସାମ୍ୟ ଶାନ୍ତି ଓ ଅନୁପ୍ରେରଣାର ସ୍ଥଳୀ ହେଉଛି ଦକ୍ଷିଣ କାଳୀଘାଟ। ମାଙ୍କୁ ଦର୍ଶନ କଲେ ଭକ୍ତର ସମସ୍ତ ବାଧାବିଘ୍ନ, ଦୁଃଖ କଷ୍ଟ ଦୂର ହୋଇଥାଏ। ମାଙ୍କ ଗର୍ଭଗୃହକୁ ପ୍ରବେଶ କଲେ ନିଜ ହୃଦୟରେ ସ୍ୱତନ୍ତ୍ର ଶକ୍ତି ଜାତ ହୋଇଥାଏ, ଯାହାକୁ କେବଳ ଅନୁଭବ ହିଁ କରାଯାଇପାରେ। ପେଡ଼ା ଓ କ୍ଷୀରି ମାଙ୍କ ପ୍ରିୟ ପ୍ରସାଦ ହୋଇଥିବା ବେଳେ ମନ୍ଦାର ମାଳରେ ସେ ସଦା ସର୍ବଦା ଭୂଷିତା। ମା ନିରାମିଷାସୀ ହୋଇଥିଲେ ବି ତାଙ୍କ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ପ୍ରତିଦିନ ଶହ ଶହ ଛାଗ ବଳି ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ବଳି ଉପରେ ନିୟନ୍ତ୍ରଣ କରାଯାଇଛି।
ଇଏ କାଳୀ ଗଙ୍ଗା ଉପରେ ସ୍ଥାପିତ ହୋଇଥିଲେ। ସେ ଗଙ୍ଗା ଯେତେବେଳେ ତାକୁ ଆପସ୍ତ ଇତିହାସ କୁହେ, ତାକୁ ଯେତେବେଳେ ଉପସ୍ଥିତି କଲେ, ସ୍ଥାନ ପାଇଲେ, ମା ଗଙ୍ଗା ପୂର୍ଣ୍ଣ ପାଖରୁ ନେଇ ମା ଦକ୍ଷିଣ କାଳୀ ତା ନାମରେ ସ୍ଥାପିତ ହେଲା। 52 ପୀଠର ଇଏ ହେଲା, ଏ ଯେଉଁ ବଙ୍ଗରେ ଯେ ମା ଦକ୍ଷିଣ କାଳୀ, ଇଏ ହେଲା ଏକ ପୀଠ। ୟାର ପଞ୍ଚଦେବୀ ଶରଣାଗତ ଦିନାର୍ଥ ପରିତ୍ରାଣାଙ୍ଗ ପରାୟଣୀ ସର୍ବେଶାର୍ଥି ହରେ ଦେବୀ ନାରାୟଣ ନମସ୍ତୁତେ। ଚଣ୍ଡୀ ମୁଣ୍ଡ ବିନାଶିନୀ ରକ୍ତ କାଳୀ ବେଲପତ୍ରମ ସିନ୍ଦୁରସ୍ୟ ମା ମାଳିନୀ ଦେହି ଦେବୀ ନାରାୟଣୀ ନମସ୍ତୁତେ। ଏ ମା କାଳୀ ଶରଣଂ ପୂର୍ଣ୍ଣଂ ଭବ।
ଆଉ ସମସ୍ତେ ବିଶ୍ୱାସ କରି କାଳିଘାଟି ଆସନ୍ତି। ତେଣୁ ଆଶା କରୁଛି ଏ ଦୀପାବଳି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମାଜ ପ୍ରତି ଗୋଟେ ବାର୍ତ୍ତା ଯାଉ ଯେ ସମାଧାନ ବା ସମସ୍ତଙ୍କୁ ସମାଧାନ ସମାନ ଏବଂ କାଳିଘାଟର ଯେଉଁ ଆଶା ପ୍ରକଟ ସମସ୍ତଙ୍କ କତିରେ ଯେମିତି ସ୍ପ୍ରେଡେଡ୍ ହଉ, ସେ ମାଆଙ୍କ କତିରେ ମୁଁ ପ୍ରାର୍ଥନା କରୁଛି।
ମାଙ୍କ ମନ୍ଦିର ନିକଟରେ ରହିଛି କୁଣ୍ଡ ପୋଖରୀ, ଯେଉଁ ପୋଖରୀର ପାଣି ମାଙ୍କ ରୋଷଶାଳାରେ ବ୍ୟବହାର କରାଯାଇଥାଏ। କାଳୀ ମନ୍ଦିର ନିକଟରେ ରହିଛି ଶିବଙ୍କ ମନ୍ଦିର। ଅନେକ ଏହାକୁ ବାବା ଓ ମାଙ୍କ ମନ୍ଦିର ଭାବେ ଆଖ୍ୟା ଦେଇଥାନ୍ତି। ଏହି ମନ୍ଦିର ନକୁଳେଶ୍ୱର ମନ୍ଦିର ନାମରେ ମଧ୍ୟ ପରିଚିତ। କାଳୀ ମନ୍ଦିରରେ ହଜାର ହଜାର ଓଡ଼ିଆ ପୂଜକ ଥିଲେ, କିନ୍ତୁ ବିଭିନ୍ନ କାରଣରୁ ଏହି ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ବର୍ତ୍ତମାନ ନୂଆ ରୂପ ନେଇଛି କାଳୀଘାଟ ମନ୍ଦିର। ମାଙ୍କ ହାତ, ଜିହ୍ୱା, ଖଣ୍ଡା, ଖର୍ପର ସ୍ୱର୍ଣ୍ଣରେ ନିର୍ମାଣ ହୋଇଛି। ମନ୍ଦିରର ଚୂଡ଼ାରେ ମଧ୍ୟ ସୁନା ତିଆରି ସ୍ମାରକୀ ଶୋଭା ପାଉଛି।
ହଁ, ଏଠି କାଳୀଘାଟ ହେଉଛି ମହାତୀର୍ଥ କାଳୀଘାଟ, ଆଉ 51 ପୀଠର ଗୋଟେ ପୀଠ ମାଆଙ୍କ କାଳୀଘାଟି, ମାନେ କଲିକତାର ଯାହା କୁହନ୍ତି କଲିକତା ବାଲି ମା କାଳୀ। ସେଇଥିପାଇଁ ମାଆଙ୍କର ଗୋଟେ ବିରାଟ ମହିମା ଅଛି। ଅନେକ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କର ଏଠି ବାଁ ପାଉଲର କାଣି ଆଙ୍ଗୁଳି ଏଠି ପଡ଼ିଥିଲା, ସେଇଦିନରୁ ଏଠି ପୀଠ ସ୍ଥାପନ ହେଇଛି ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ଲୋକ ଏଠି ଆସି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଦୁଃଖ ଜଣାଉଛନ୍ତି।
ପର୍ଯ୍ୟଟକମାନେ ଆସିଲେ, ଆଧ୍ୟାତ୍ମିକ ବା ମନୋଭାବ ବା ସମ୍ପନ୍ନ ବ୍ୟକ୍ତି ଆସିଲେ ଯେ ଏଇ କାଳୀଘାଟରେ ଯେପରି ସେମାନେ ସୁରକ୍ଷିତ ଭାବେ ରହିବେ, ଦେବୀ ଦର୍ଶନ କରିବେ ଏବଂ ସେମାନଙ୍କ ମନରେ ଯେଉଁ ଆଶା ଆକାଂକ୍ଷା ରହିଛି ତା ପୂରଣ କରିବେ, ସେଥିପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ତିଆରି କରାଯାଇଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।